ଭାଇ, 50 ଟଙ୍କାରେ ବିରିୟାନୀ, ଚିକେନ ବିରିୟାନୀ ଟେଷ୍ଟ ଠିକ୍ ଅଛି, ଖରାପ ନୁହଁ। ଆଉ ଆମେ କ'ଣ ୟାଠାରୁ ଅଧିକ କ'ଣ ଆଶା କରିବା 50 ଟଙ୍କାରେ?
ଭାଇ, ଏଠାରେ କେତେ ଦିନ ହେବ ଖାଇଲେଣି?
ନାଇଁ, ମୁଁ କେବେ ଖାଇନି, ଆଜି ଗୋଟେ ଦିନ ଇଆଡ଼େ ଆସିଥିଲି ତ ଇଆଡ଼େ ଖାଇକିନା ଯିବି।
ଭାଇ, ଏଇ ଯେଉଁ 50 ଟଙ୍କାରେ ଚିକେନ ବିରିୟାନୀ, ଲୋକମାନେ କ୍ୟାମେରାରେ ବିଶ୍ୱାସ କରୁଥିବେ ନ କରୁଥିବେ, ଆପଣ ତ ନିଜେ ଖାଇଲେ।
ହଁ, ନାଇଁ, ଭଲ ଅଛି।
ତ କେମିତି କ'ଣ ଟେଷ୍ଟ ରହିଛି ଆଉ?
ଟେଷ୍ଟ ଭଲ ଅଛି, ଖାଇବା ବି ଭଲ ଲାଗୁଛି।
କେତେ ପିସ୍ ଚିକେନ ମିଳିଥିଲା ଆପଣଙ୍କୁ?
ଗୋଟେ ପିସ୍।
ଆଉ ଖାଇବାର ସୁଆଦ କେମିତି ଅଛି?
ନାଇଁ, ଭଲ ଅଛି।
ସାର୍, ଯାହା ଖାଇବେ ସାର୍ 50।
ଯାହା ଖାଇବୁ ସବୁ 50?
ଅନଲିମିଟେଡ୍ ଖାଇବେ, ପେଟ ପୁରିକି।
ମାନେ 2 ଥର ଚାହିଁଲେ 2 ଥର ବି ମିଳିବ?
2 3 ଥର ବି ଖାଇପାରିବେ।
ପ୍ରାୟ ମୁଁ ଏଠି 2 ଥର ଖଣ୍ଡେ ଆସିଲିଣି, ବହୁତ ଭଲ ଅଛି ଟେଷ୍ଟ, ବହୁତ ବଢ଼ିଆ ରହୁଛି। 50 ଟଙ୍କା ବହୁତ ବଢ଼ିଆ ରହୁଛି ସବୁ।
ଯେକୌଣସି ସବୁ ଲୋକ ଆଫୋର୍ଡ଼ କରିପାରିବେ, ଏତିକି ଯେତିକି ସେମାନେ ବିରିୟାନୀ ଦେଉଛନ୍ତି, ସବୁ ଲୋକ ଆଫୋର୍ଡ଼ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜିକାର ମୌସମଟା ଦେଖିପାରୁଥିବେ, ପୁରା ମେଘାଚ୍ଛନ୍ନ ଆକାଶକୁ ଆଉ ପୁରା ଥଣ୍ଡା ଥଣ୍ଡା ମୌସମ ଅଛି। ତ ଏ ମେଘୁଆ ପାଗକୁ ଟିକେ ନନଭେଜ୍ ନହେଲେ କାମ ଚଳିବନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ, ଖାସ୍ କରି ଡ୍ରାଇଭର ଭାଇମାନଙ୍କୁ ଆଉ ମାର୍କେଟିଂରେ କାମ କରୁଥିବା କିଛି ଭାଇମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ମୁଁ ଆସି ଡେଷ୍ଟିନେସନରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣ ଯଦି ଏପଟ ରୋଡ଼ଟା ଆପଣଙ୍କୁ କଟକ ଆଡ଼ୁ ରହିଛି, ଏପଟ ରୋଡ଼ଟି ଆପଣଙ୍କୁ ଭୁବନେଶ୍ୱର ଆଡ଼ୁ ରହିଛି। ଆଉ ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏଇଟା ହେଉଛି ପୁରୀ ବାଇପାସ୍, ଯେଉଁଟାକି ପୁରୀ ଯିବାକୁ ରାସ୍ତା। ଯଦି ଆପଣ କଟକରୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ରେ ଆପଣ ବାମକୁ ଭାଙ୍ଗିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ବିରିୟାନୀ ଦରବାର। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ରାଇଟ୍ ସାଇଡ଼୍ ଭାଙ୍ଗିକି ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ବିରିୟାନୀ ଦରବାର। ଗାଡ଼ି ତ ଆସି ପହଞ୍ଚି ସାରିଲାଣି, ତ ତାଙ୍କର ସବୁ ଅନଲୋଡ଼ିଂ ଚାଲିଛି। ପ୍ରତ୍ୟେକ ଦିନ ଗାଡ଼ି ଆସେ ଆଉ ଏଇ ଜାଗାରେ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର ଗୋଟେ ବ୍ୟାଟେରୀ ଗାଡ଼ି ରହିଛି, ଯେଉଁଟାକି ସେ ବ୍ୟାଟେରୀ ଗାଡ଼ି ଧରି ଆସୁଛନ୍ତି ବିରିୟାନୀ ଦରବାରର। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଥିଲା ଆଜ୍ଞା ଚିକେନ୍ ବିରିୟାନୀ, ଯେଉଁଟାକି ପାର୍ସଲ କରୁଛନ୍ତି।
ଆପଣ ମାଛ ଚିକେନ୍ ଚିକେନ୍।
ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଥିଲା ଟୋଟାଲ୍ ଚିକେନ୍ ମିଲ୍, ସଫିସିଏଣ୍ଟ ଭାତ ସାଙ୍ଗରେ ଚିକେନ୍ ବି ଦେଉଛନ୍ତି। ତ ବିରିୟାନୀ ଦରବାରରେ ଆପଣ ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ, ଚିକେନ୍ ମିଲ୍ ଆଉ ସାଦା ମିଲ୍, ଆପଣ ବହୁତ ସାରା ଆଇଟମ୍ ଏଠାରେ ପାଇପାରିବେ। ତ ସବୁର ରେଟ୍ ପ୍ରାଇସ୍ ଆପଣଙ୍କୁ 50 ଟଙ୍କା ରହୁଛି। ଆପଣ ଏଠାରେ ଚିକେନ୍ ଥାଳି ଖାଇବେ 50 ଟଙ୍କା, ଫିସ୍ ଥାଳି ଖାଇବେ 50 ଟଙ୍କା, ଏଗ୍ ଥାଳି ବି ଖାଇବେ 50 ଟଙ୍କା। ତ ବହୁତ ରିଜନେବୁଲ୍ ପ୍ରାଇସ୍ରେ ଆପଣ ଏଠାରେ ଖାଇବାକୁ ପାଇବେ। ତ ଗୋଟେ ଗରିବ ଲୋକ ହେଉ ବା ମାର୍କେଟିଂରେ ଜବ୍ କରୁଥିବା କୌଣସି ଲୋକ ଆସନ୍ତୁ ବା ଆମର କୌଣସି ଡ୍ରାଇଭର ଭାଇମାନେ, ଯେଉଁମାନେ ଓଡ଼ିଶା ମହାସଂଘ ଡ୍ରାଇଭର ସବୁ ଅଛନ୍ତି, ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏଇ ଜାଗାଟି ପୁରା ବେଷ୍ଟ ରହିବ ମୋ ମତରେ।
ଆଜ୍ଞା, ମୋ ନାଁ ରିଷି।
ଆପଣଙ୍କ ନାଁ ରିଷି?
ଆଜ୍ଞା।
ତ ଆପଣଙ୍କର ଏଇ ଯେଉଁ ଦୋକାନର ସବୁଠୁ ବେଷ୍ଟ ଆଉ କ୍ୱାଲିଟି ଆଇଟମଟା କ'ଣ, ଯେଉଁଟାକି ଲୋକଙ୍କର ବହୁତ ଚାହିଦା ରହିଛି?
ଆମର ଚିକେନ୍ ବିରିୟାନୀ ଅଛି ଆଉ ଚିକେନ୍ ମିଲ୍।
ଆଉ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଆଉ?
ଚିକେନ୍ ବିରିୟାନୀ, ଚିକେନ୍ ମିଲ୍ ହେବ, ଅଣ୍ଡା ମିଲ୍ ହେବ, ମାଛ ମିଲ୍ ହେବ। ଆଜି ତ ଭେଜ୍ରେ ଆସିଛି ମସରୁମ୍ ଚିଲ୍ଲି, ସଲାଦ, ଡାଲି। ଆମର ମିଲ୍ରେ, ଭେଜ୍ରେ ମିଲ୍ରେ ଡେଲି ଚେଞ୍ଜ ହେଉଛି ଆମର।
ତ ସବୁର ରେଟ୍ ପ୍ରାଇସ୍ କ'ଣ ରହିଛି?
ସାର୍, ଯାହା ଖାଇବେ ସାର୍ 50।
ଯାହା ଖାଇବୁ ସବୁ 50?
ଅନଲିମିଟେଡ୍ ଖାଇବେ, ପେଟ ପୁରିକି।
ମାନେ 2 ଥର ଚାହିଁଲେ 2 ଥର ବି ମିଳିବ?
2 3 ଥର ବି ଖାଇପାରିବେ।
ତ ଦେଖିପାରୁଥିବେ ସାଙ୍ଗମାନେ, ବିରିୟାନୀ ଦରବାରରେ ଆପଣଙ୍କୁ ବହୁତ ସାରା ଆଇଟମ୍ ମିଳିଯିବ ଆଉ ସବୁର ରେଟ୍ ପ୍ରାଇସ୍ 50 ଟଙ୍କା ଲେଖା ରହିଛି ଆଉ ଆପଣ ଅନଲିମିଟେଡ଼ ଖାଇପାରିବେ। ତ ଦେଖିବା ଆଜି କେତେ ଦୂର ଅନଲିମିଟେଡ଼ ମିଳିପାରୁଛି ଆମକୁ। ତ ଭାଇ, ଚିକେନ୍ ବିରିୟାନୀରେ କେତେ ପିସ୍ ଚିକେନ୍ ରହୁଛି?
ଗୋଟେ ଲଲିପପ୍ ପିସ୍ ଅଛି।
ଓ, ଏଇଟା ଲଲିପପ୍ ପିସ୍ ଆସିଯାଉଛି ନାଇଁ କ'ଣ? ବହୁତ ବଢ଼ିଆ ବଢ଼ିଆ ପିସ୍ ଆସୁଛି। ଆଉ ଦେଖିପାରୁଥିବେ, ଚାଉଳର କ୍ୱାଲିଟିଟା ବି ଦେଖନ୍ତୁ ଟିକେ। ଚାଉଳର କ୍ୱାଲିଟି ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ପାଇବେ।
ତ ଆଜି ଦେଖିବା 50 ଟଙ୍କାରେ ଆଜ୍ଞା ବିରିୟାନୀ ଗୋଟେ କାନକୁ ଗୋଟେ ୟୁନିକ୍ ଶୁଭୁଛି, ଯେମିତିକି 50 ଟଙ୍କାରେ ଆଜ୍ଞା ବିରିୟାନୀ, ତ ମୁଁ ବିଶ୍ୱାସ କରିପାରୁନି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ଝିପଝିପ୍ ହେଇ ବର୍ଷା ପଡ଼ିବା ଆରମ୍ଭ ହୋଇସାରିଛି। ଆଉ କିଛିଟା ଭାଇମାନେ ଆମର ଏଠାରେ ଖାଇବା ପିଇବା ଆରମ୍ଭ କଲେଣି। ତ ତା ଭିତରେ ମୁଁ ମଗେଇଥିଲି ଆଜ୍ଞା ଗୋଟେ ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀରେ ଦେଖିପାରୁଥିବେ, ପୁରା କ୍ୱାଲିଟି ବାଲା ରାଇସ୍ ମିଳିଯିବ ଆପଣଙ୍କୁ, ପୁରା ଖିଲା ଖିଲା ରାଇସ୍। ଆଉ ତା ସାଙ୍ଗରେ ଆଜ୍ଞା 50 ଟଙ୍କାରେ ଆପଣଙ୍କୁ ଦେଖନ୍ତୁ କେମିତିଆ କେମିତିଆ ପିସ୍ ମିଳୁଛି, ବହୁତ ବଢ଼ିଆ ପିସ୍ ରହିଛି। ତ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଯଦି ଆପଣ ଏଇ ଜାଗାକୁ ସ୍ପେଶାଲ କରି ଖାଇବାକୁ ଆସୁଛନ୍ତି, ଯେହେତୁ ରୋଡ଼ ସାଇଡ଼୍ର ଷ୍ଟ୍ରିଟ୍ ଫୁଡ଼୍, ଏଠାରେ ଆପଣଙ୍କୁ ଟିକେ ଛିଡ଼ା ହେଇ ଖାଇବାକୁ ପଡ଼ିବ ବଫେ ଷ୍ଟାଇଲ୍ର, ତ ବସିବାକୁ କୌଣସି ସୁବିଧା ନାହିଁ। ତ ଦେଖିପାରୁଥିବେ, ରୋଡ଼ ଉପରେ ମୁଁ ଏଇଟା ଆଜି ପଟା ଉପରେ ବସିକି ଖାଉଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଖାଇବାର ଟେଷ୍ଟ ରହିଛି। ତ ଇଏ ପ୍ରଥମ ବାଇଟ୍। ତ ଚିକେନ୍ ଟିକେ ଟ୍ରାଏ କରିବା। ଓ କ୍ଲାସ୍ ୱାନ୍ ବିରିୟାନୀ ଆଜ୍ଞା, 50 ଟଙ୍କା ଲେଖା ହିସାବରେ କ୍ଲାସ୍ ୱାନ୍ ବିରିୟାନୀ, କିଛି ଖରାପ ନାହିଁ। 50 ଟଙ୍କାରେ ପୁରା ସଫିସିଏଣ୍ଟ ଦେଉଛନ୍ତି, ବଢ଼ିଆ ଅଛି ଖାଇବାକୁ। ଚାଉଳର କ୍ୱାଲିଟି ଆଜ୍ଞା ବହୁତ ବଢ଼ିଆ ଅଛି। ଆଉ ଚିକେନ୍ ବିରିୟାନୀର ସୁଆଦ, ଚାଉଳଟା ଟିକେ ମସଲାଦାର ଅଛି। ଆଉ ପିସ୍ ବି ଆଜ୍ଞା ଏଇ ସାଇଜ୍ର ପିସ୍ ବହୁତ ବଢ଼ିଆ ଅଛି। ଏଠିକାର ସ୍ପେଶାଲ ଖାସିୟତ ହେଉଛି ଯେ ଆପଣ ବିରିୟାନୀ ଆଣିସାରିଲେ ତ ସେକେଣ୍ଡ ଟାଇମ୍ ଯଦି ଆପଣଙ୍କର ପେଟ ନ ପୁରୁଛି, ଆପଣ ସେକେଣ୍ଡ ଟାଇମ୍ ବି ଯାଇ ସେଠାରୁ ଆଣିପାରିବେ। ସେକେଣ୍ଡ ଟାଇମ୍ ବାଦ ଯଦି ଆପଣ ତୃତୀୟ ଥର ବି ଯଦି ଚାହିଁବେ, ତ ଆପଣଙ୍କୁ ଚିକେନ୍ ମିଳିବ ନାହିଁ, ଆଉ ରାଇସ୍ ଆପଣ ଅନଲିମିଟେଡ଼ ଆଣିପାରିବେ। ତ ଆପଣଙ୍କ ପେଟ ପୁରିଲା ପର୍ଯ୍ୟନ୍ତ ଖାଇପାରିବେ। ତ 50 ଟଙ୍କାରେ ଆଜ୍ଞା ଆଉ କ'ଣ ଦରକାର? ତ ରାଇତା ବି ଦେଖିପାରୁଥିବେ, ପିଆଜ ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି, ଗାଜର ପଡ଼ିଛି ଆଉ ଦହି ପଡ଼ି ପୁରା ପତଳା ରାଇତାଟେ ହେଇଛି। ଯେହେତୁ 50 ଟଙ୍କାରେ ରାଇତା ଆଜ୍ଞା ବଢ଼ିଆ ଅଛି, କିଛି ରାଇତାରେ କିଛି କମ୍ପ୍ରମାଇଜ୍ ହେଇପାରିବନି। ଓ ବଢ଼ିଆ ଅଛି ଭାଇ। ନର୍ମାଲି ଆପଣ ଚିନ୍ତା କରନ୍ତୁ, ଯୁଆଡ଼େ ଯିବେ ଆପଣ ଗୋଟେ ସାଦା ମିଲ୍ ବି ଖାଇବେ, 60 ଟଙ୍କାରୁ 80 ଟଙ୍କା ଭିତରେ ପଡ଼ୁଛି।
80 ଟଙ୍କାରୁ କମ୍ ନାହିଁ।
ତ 60 ଟଙ୍କା 80 ଟଙ୍କା ଯଦି ସାଦା ଆପଣ ଖାଉଛନ୍ତି 60ରୁ 80 ଟଙ୍କା, ତ 50 ଟଙ୍କାରେ ଚିକେନ୍ ବିରିୟାନୀ ତ ଖରାପ କ'ଣ ଆଜ୍ଞା? ତ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ। ଯଦି ଆପଣ କଟକ ପୁରୀ ବାଇପାସ୍ ରୋଡ଼ରେ ଯାଉଛନ୍ତି, ତ ଭାଇଙ୍କ ପାଖରେ ଆସି ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆଉ ଯାହା ଖାଇବେ ଆପଣ, ସାଦା ବି ଖାଇବେ 50, ଚିକେନ୍ ଖାଇବେ 50, ଅଣ୍ଡା ଖାଇବେ 50, ତ ମାଛ ବି ଖାଇବେ 50। ତ ବହୁତ ସାରା ଆଇଟମ୍ କରୁଛନ୍ତି, ସବୁର ହରେକ ମାଲ ଆଜ୍ଞା 50। ତ ଦେଖିପାରୁଥିବେ, ବର୍ଷା ବି ଚୁପ୍ ଚୁପ୍ ପଡ଼ିଲାଣି। ତ ଚାଲନ୍ତୁ, ମୁଁ ଜଲ୍ଦି ଖାଇନିଏ, ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା, ଦେଖିବା ତାଙ୍କର କ'ଣ କ'ଣ ଆଇଟମ୍ ସବୁ ଆଜି ହେଇଛି। ତ ଇଏ ଭାଇ କ'ଣଟା ରହିଲା?
ସେ ଭାତ ଅରୁଆ ଭାତ।
ଅରୁଆ ଭାତ ନାଇଁ? ଉଷୁନା କରୁନାହାନ୍ତି?
ନାଇଁ ନା, ଉଷୁନା ଟିକେ ଅରୁଆ।
ତ ଏଠାରେ ଆପଣଙ୍କୁ ଅରୁଆ ଭାତ ମିଳିଯିବ, ଦେଖିପାରୁଥିବେ। ଇଏ ରହିଲା ଆଜ୍ଞା ଭାତ। ତ ଇଏ ଆସିଗଲା ଆଜ୍ଞା ଡାଲି।
ମୁଗ ଡାଲି।
ଏଇଟା କେଉଁ ଡାଲି ଭାଇ? ହରଡ଼ ଡାଲି।
ମୁଗ ଡାଲି।
ହରଡ଼ ଡାଲି। ତ ଇଏ ହରଡ଼ ଡାଲି ପାଇବେ ଆପଣ।
ମସରୁମ୍ ଚିଲି ହେଇଛି।
ଏଇଟା ମସରୁମ୍ ଚିଲି ନାଇଁ? ଇଏ ଆସିଗଲା ଆଜ୍ଞା କାକୁଡ଼ି ସାଲାଡ଼।
କ୍ଷୀର, ପିଆଜ, ମାଛ।
ଆଉ ଇଏ ଦେଖିପାରୁଥିବେ ମାଛ ଆଇଟମ୍। ତ ମାଛର ସାଇଜ୍ ବି ଦେଖିପାରୁଥିବେ, 50 ଟଙ୍କା ଲେଖା ହିସାବରେ ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ସାଇଜ୍ର ରହୁଛି ମାଛ। ଆଉ ଏଠାରେ ଆପଣ ମାଛ ବି ଟ୍ରାଏ କରିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଅଣ୍ଡା ବି ଆପଣ ପାଇବେ ଏଇ ଜାଗାରେ। ଅଣ୍ଡା କେତେଟା ଲେଖା ଦେଉଛନ୍ତି?
2ଟା ଅଣ୍ଡା 50 ଟଙ୍କା।
2ଟା ଅଣ୍ଡା 50 ଟଙ୍କା ନାଇଁ? ତ ଦେଖନ୍ତୁ ଚିକେନର ପିସ୍।
ତିନି ପିସ୍, ତିନି ପିସ୍।
ତ ଚିକେନର ପିସ୍ ସବୁ ଦେଖିପାରୁଥିବେ, 3 ପିସ୍ ଆଜ୍ଞା 50 ଟଙ୍କାରେ ଆପଣ ପାଇବେ। ଆଉ ଇଏ ତ ଆପଣଙ୍କୁ ଦେଖେଇଥିଲି ବିରିୟାନୀ, ଆଉ ଇଏ ତାଙ୍କର ରହିଲା ରାଇତା। ତ ଏତିକି ଆଇଟମ୍ ଟୋଟାଲ୍ ସେ କରୁଛନ୍ତି। ଆପଣ ଯେତେ ସାରା ସବୁ ଆଇଟମ୍ ଦେଖିଲେ, ଆପଣ ଯାହା ଖାଇବେ ସବୁ ଆଜ୍ଞା 50 ଟଙ୍କା ଲେଖା ପଡ଼ିବ ଆପଣଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମସରୁମ୍ ଥାଳି, ଯେଉଁଟାକି 50 ଟଙ୍କା, ଭାତ, ଡାଲି, ମସରୁମ୍ ଆଉ ସାଲାଡ଼। ତ ଏତିକି ଆଇଟମ୍ ଆଜ୍ଞା 50 ଟଙ୍କା ଦେଖିପାରୁଥିବେ। ତ ବହୁତ ବଢ଼ିଆ ରେଟ୍ ପ୍ରାଇସ୍ରେ ଦେଉଛନ୍ତି, ପୁରା ମସ୍ତ ଅଛି ଖାଇବା। ଖାଇବାର ଟେଷ୍ଟ ଯେମିତି ଆଜ୍ଞା, ସ୍ୱାଦ ବି ବହୁତ ବଢ଼ିଆ ଅଛି। ଫାଇନାଲି ସାଙ୍ଗମାନେ, ବିରିୟାନୀ ଦରବାରରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ 50 ଟଙ୍କା ଲେଖା ହିସାବରେ ଚିକେନ୍ ବିରିୟାନୀରେ ଗୋଟେ ପିସ୍ ଆଉ ଅନଲିମିଟେଡ଼ ଭାତ। ଆପଣ first time, second time, third time, fourth time ବି ଆପଣ ନେଇପାରିବେ। ତ ପୁରା ଅନଲିମିଟେଡ଼ ଖାଇବା ଦେଉଛନ୍ତି, ପୁରା ପେଟ ପୁରା ଖାଇବା ଯେଉଁଟାକୁ କହନ୍ତି। 50 ଟଙ୍କାରେ ଆଜ୍ଞା ପେଟ ପୁରା ଖାଇବା, ତ ଆଉ କ'ଣ ଦରକାର? ଆପଣମାନେ ମ୍ୟାକ୍ସିମମ୍ ଜାଣିଥିବେ, ସାଧା ଥାଳି 60ରୁ 80 ଟଙ୍କା ନେଉଛନ୍ତି। ତ ଗରିବ ଶ୍ରେଣୀର ଲୋକ ହେଉ, ଗୋଟେ ଡ୍ରାଇଭର ଭାଇ ହେଉ, ମାର୍କେଟିଂରେ ଥିବା ଲୋକମାନେ କିଛିଟା ଆପଣ ଜାଣିଥିବେ, 5,000, 8,000 ଓଡ଼ିଶାରେ ଦରମା। ତ ସେ ଦରମାକୁ ନେଇ ମାର୍କେଟିଂ ଲୋକମାନେ ବି ଏଠାରେ ଆସି ଖାଇପାରିବେ। ପୁରା ପକେଟ୍ ଫ୍ରେଣ୍ଡଲି ଖାଇବା। ଖାସ୍ କରି ଆପଣ ବିରିୟାନୀ ଦରବାରକୁ ଆସିବେ, ତାଙ୍କର 11ଟା, 11:30ରୁ ସେ ବାହାରୁଛନ୍ତି, 12ଟା ଭିତରେ ତାଙ୍କର ଏଠାରେ ଗାଡ଼ି ଲାଗିଯାଉଛି। ଆଉ ଜିନିଷ ସରୁ ସରୁ ସେଇ ଗୋଟେ, ସାଢ଼େ ଗୋଟେ ହେଉଛି, ଘଣ୍ଟେ ଦେଢ଼ ଘଣ୍ଟାର ବେପାର। ତ ଲୋକମାନେ ଧୀରେ ଧୀରେ ଭିଡ଼ ତ କରିଲେଣି, ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିଲାଣି। ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାରି ପଳାଉଛନ୍ତି। ତ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ, ଯଦି ଆପଣ କଟକ ଆଉ ପୁରୀ ବାଇପାସ୍ରେ ଯାଉଛନ୍ତି, ବିରିୟାନୀ ଦରବାରରେ ବିରିୟାନୀ ସମେତ ତାଙ୍କର ମିଲ୍ ଆଇଟମ୍ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଜାଗାରେ ପକେଟ୍ ଫ୍ରେଣ୍ଡଲି ଖାଇବା ରହୁଥିବାରୁ ଟିକେ ପସନ୍ଦ ଆସିଲା। ଯେଉଁ ଚିକେନ୍ ରେଟ୍ ତ ଆପଣ ଜାଣିଥିବେ, 280 ଟଙ୍କା କେଜି ପିଛା। ତ 50 ଟଙ୍କାରେ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରି ଭଲ ପାଇବା ଦେବାକୁ କଦାପି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।